ନିର୍ବାଚନ ପାଇଁ ନେତା କିଛି ବି କରିପାରନ୍ତି। ନେତା ନାଚିବାର ଦୃଶ୍ୟ ଆପଣ ଅନେକ ସମୟରେ ଦେଖିଛନ୍ତି, କାରଣ ବିଭିନ୍ନ ପ୍ରକାରର ଭିଡ଼ିଓ ଯଦି ଆପଣ ଦେଖିବେ, ନେତା ନାଚିବାର ଭାଇରାଲ ମଧ୍ୟ ହୋଇଥାଏ। ଆଜି ମଧ୍ୟ ଏମିତି ଜଣେ ନେତାଙ୍କ ପାଖକୁ ମୁଁ ନେଇଯିବି, ଯିଏକି ସିଧାସଳଖ ଭାବରେ ଗାଁ ଦାଣ୍ଡରେ ନାଚୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ନାଚୁଛନ୍ତି, ଗ୍ରାମବାସୀଙ୍କୁ ନଚଉଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସେଇ ଦୃଶ୍ୟର ପ୍ରଥମ ମହିଳା ଜଣକ ହେଉଛନ୍ତି ନେତ୍ରୀ, ଯିଏକି ଗ୍ରାମବାସୀଙ୍କ ସହିତ ନାଚୁଛନ୍ତି ଏବଂ ନାଚି ନାଚି ଲୋକମାନଙ୍କୁ ନଚେଇ ନିର୍ବାଚନ ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଉଭୟ ଜୋନ୍ରେ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛି। ଜୋନ୍ର ଦୁଇ ପ୍ରାର୍ଥିନୀ ମମତା ବେଶ୍ରା ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ତେବେ ପ୍ରଚାର କରିଥିବା ବେଳେ ମମତା ବେଶ୍ରା ପାଟଖଳିଆ ପଞ୍ଚାୟତରେ ଆଜି ନିଜ ପ୍ରଚାର ସମୟରେ ଉପସ୍ଥିତ ଭୋଟରଙ୍କର ମନ ମୋହିବାକୁ ନିର୍ବାଚନୀ ଗୀତରେ ନିଜେ ନାଚିବା ସହ ସମସ୍ତ ଭୋଟରକୁ ନଚାଇ ମନ ଜିଣିଥିବାର ଦେଖିବାକୁ ମିଳିଛି। ଭୋଟରମାନେ ମଧ୍ୟ ତାଙ୍କ ସହ ମିଶି ନାଚ ଗୀତ କରିବା ସହିତ ସମର୍ଥନ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ନେତାମାନେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ ସବୁ ପ୍ରକାରର କୌଶଳ ଆପଣେଇଥାନ୍ତି। ଏହି କୌଶଳ ମଧ୍ୟରୁ ଗୋଟିଏ କୌଶଳ ଏହା ଯେ ଲୋକମାନଙ୍କ ମଧ୍ୟରେ ମିଶିବା ଏବଂ ନିର୍ବାଚନୀ ଗୀତରେ ଲୋକମାନଙ୍କ ସହିତ ନାଚିବାର ଦୃଶ୍ୟ ମଧ୍ୟ ନବରଙ୍ଗପୁରରୁ ଆସିଛି, ଯେଉଁ ସ୍ଥାନରେ କି ନେତ୍ରୀ ନାଚୁଛନ୍ତି ଏବଂ ନିଜ ପାଇଁ ଭୋଟ ପ୍ରାର୍ଥନା କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।